ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏହି ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ଏବେ ଆଜି ସୁଭଦ୍ରା ପଇସା ସ୍ଥଗିତ ରହିଛି, ମାନେ ଏହି ମହିଳାମାନଙ୍କୁ ମିଳିବ ନାହିଁ। ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା କେଉଁମାନଙ୍କୁ ମିଳିବ ନାହିଁ ଆଉ କ'ଣ ପାଇଁ ମିଳିବ ନାହିଁ, ସବୁ ଡିଟେଲ୍ସ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ ଆସିଛି। ଆର୍ଟିକଲରେ ଲେଖା ଅଛି କ'ଣ ନା, ସ୍ଥଗିତ ରହିଲା ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯେଉଁ ମହିଳାମାନଙ୍କୁ ଏ ସ୍ଥଗିତ ରଖାଯାଇଛି, କ'ଣ ପାଇଁ ରିଜନ୍ ରଖାଯାଇଛି, କ'ଣ ରଖାଯାଇଛି, ସେଥିପାଇଁ ଦେଖନ୍ତୁ ତଳେ ଗୋଟେ ଆର୍ଟିକଲ ଆସିଛି। ସେ ଆର୍ଟିକଲରେ ଲେଖା ଅଛି କି ସ୍ଥଗିତ ରହିଲା ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ଆସନ୍ତା ମାସ 25 ତାରିଖରେ ମିଳିଥାନ୍ତା ଏହି ଟଙ୍କା, ହେଲେ ବିଶେଷ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନଥିବାରୁ ସ୍ଥଗିତ ରହିବାକୁ ନିଷ୍ପତ୍ତି ନେଇଛନ୍ତି, କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାଞ୍ଚ ପ୍ରକ୍ରିୟା ଶେଷ ନ କରିବା ହିତାଧିକାରୀଙ୍କୁ ସରକାର ଶେଷ ସୁଯୋଗ ଦେଇଛନ୍ତି। eKYC ଏବଂ ବାୟୋମେଟ୍ରିକ୍ ସ୍ୱତନ୍ତ୍ର ପରେ ସେମାନଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିବ ବୋଲି ସେ ଆର୍ଟିକଲରେ ଲେଖିଛନ୍ତି। ତ ଯେଉଁ ମହିଳାମାନେ ଏହି ସୁଭଦ୍ରା ଟଙ୍କା ପାଇବାର ଯୋଗ୍ୟ ଅଛନ୍ତି, ସେଇ ମହିଳାମାନଙ୍କର ତାଙ୍କର ଏବେ ଯାଞ୍ଚ ପ୍ରକ୍ରିୟା ଚାଲିଛି, ମାନେ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁକରି ସରକାର ଚିନ୍ତା କରୁଛନ୍ତି କି ଏହି ପଇସାକୁ ସ୍ଥଗିତ ରଖିବା ପାଇଁ। ତ ସମସ୍ତ ମହିଳାମାନଙ୍କର ମାନେ ଚେକ୍ ସରିଲା ପରେ, ତାଙ୍କ ଯାଞ୍ଚ ସରିଲା ପରେ ସେ ତାହେଲେ ସମସ୍ତଙ୍କୁ ଏକାଥରକରେ ପଇସା ମିଳିବ ବୋଲି ଆମ ରାଜ୍ୟ ସରକାର ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ନିଜେ କହିଛନ୍ତି। ତ ଗଭର୍ଣ୍ଣମେଣ୍ଟ ଏବେ ପ୍ରତ୍ୟେକ ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦେଉଛି। ଯେଉଁ ମହିଳାମାନେ ଟଙ୍କା ପାଇନାହାନ୍ତି ଆଉ ସେଇ ମହିଳାମାନଙ୍କୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଉଛି, କାରଣ ଯେଉଁ ମହିଳାମାନେ ଅଟକି ଯାଇଛନ୍ତି ସେମାନେ କୌଣସି ଅସୁବିଧା ନ ହୁଅନ୍ତୁ, ତେଣୁକରି ସ୍ଥଗିତ ରଖିଛନ୍ତି। ଆଉ ପ୍ରତ୍ୟେକ ମହିଳାମାନଙ୍କର eKYC ଯାଞ୍ଚ କରୁଛନ୍ତି ଆଉ ସମସ୍ତଙ୍କର ଏକାଥରେ eKYC ଯାଞ୍ଚ ସରିଲା ପରେ ସେମାନେ ଏହି ଟଙ୍କାକୁ ଇସ୍ୟୁ କରିବେ ପ୍ରତ୍ୟେକ ମହିଳାମାନଙ୍କୁ। ଆଉ ଯେଉଁ ମହିଳାମାନଙ୍କ ଡାଉଟ୍ ଅଛି କି ମୋର eKYC ହେଇନାହିଁ, ତ କୌଣସି ଚିନ୍ତା କରିବା ଦରକାର ନାହିଁ। ଆପଣମାନଙ୍କ ପାଖକୁ ଅଙ୍ଗନବାଡ଼ି ଦିଦି ଯେଉଁ ଅଛନ୍ତି, ସେ ଆପଣମାନଙ୍କ ପାଖକୁ ଘରକୁ ଘରକୁ ଆସିବେ ଆଉ ଆପଣମାନଙ୍କର କ'ଣ ଅସୁବିଧା ହେଇଛି, ଆପଣମାନେ ସୁଭଦ୍ରା ଯୋଜନା ପାଇଁ କ'ଣ ପାଇଁ ଆପ୍ଲାଏ କରିନାହାନ୍ତି, ସେ ସବୁ ଡିଟେଲ୍ସ ଆପଣଙ୍କଠାରୁ ସେ ବୁଝିବେ। ଯଦି ଆପଣମାନେ ଯୋଗ୍ୟ ହୋଇଥିବେ ତ ଏଇ ସୁଭଦ୍ରା ଟଙ୍କା ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆସିବ। ପ୍ରଥମେ ତ ଆପଣମାନେ ଏହାକୁ ଏଇ ସୁଭଦ୍ରା ଫର୍ମକୁ ଭରିକି ଦେବେ। ତାପରେ ଆପଣଙ୍କର ଆଧାର କାର୍ଡ଼ ଯଦି ସଂଶୋଧନ ହୋଇନଥିବ ତ ଆଧାର କାର୍ଡ଼ ନିଶ୍ଚିତ ଭାବେ ସଂଶୋଧନ କରିବେ, ତାହେଲେ ଯାଇକି ଆପଣ ଏ ସୁଭଦ୍ରା ଫର୍ମକୁ ଭରିକି ଆପ୍ଲାଏ କରିବେ। ଆଉ ଆପ୍ଲାଏ କରିବା ଠିକ୍ 24 ଘଣ୍ଟା ପରେ ଆପଣଙ୍କର ୱେବସାଇଟ୍ରେ ମୁଁ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ କି ଆପଣଙ୍କର ଏଥିରେ ଇଲିଜିବୁଲ୍ ଅଛି କି ନାହିଁ। କୌଣସି ବି ଯଦି ତ୍ରୁଟି ଥିବ, ଯଦି ବ୍ୟାଙ୍କରେ ଆପଣଙ୍କ ମୋବାଇଲ୍ ନମ୍ବର ଆଟାଚ୍ ନଥିବ, ତାହେଲେ ସେଥିରେ ଆପଣଙ୍କର ଏଥିରେ ଶୋ କରିବ। ତ ଆପଣ ଏଥିରେ ଜାଣିକି ନିଜକୁ ନିଜ ଅପଡ଼େଟ୍ କରିପାରିବେ ବ୍ୟାଙ୍କରେ ଯାଇକି। ତ ଆଜି ଥିଲା ଏ ଭିଡ଼ିଓ। ତ ପ୍ରତ୍ୟେକ ମହିଳାମାନଙ୍କୁ କିପରି ସୁଭଦ୍ରା ଟଙ୍କା ମିଳିବ ଆପଣମାନେ ଜାଣିଲେ। ଯଦି ଆପଣମାନେ eKYC କରିନାହାନ୍ତି, ତାହେଲେ ତୁରନ୍ତ ଆପଣ eKYC କରିନିଅନ୍ତୁ। ତ ଚାଲନ୍ତୁ, ଆଜି ଏ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଯଦି କିଛି ମନେ ଡାଉଟ୍ ଅଛି ତ କମେଣ୍ଟ କରିବେ। ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।